ପ୍ରଥମ ତ 78ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ସମ୍ବଲପୁରବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଭିନ୍ନ ଜାଗାରେ ଆଜି ଯାଇଛି, ଏଠି ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ବି ଆସିଛି, ବହୁତ ଭଲ ଲାଗିଲା। ପାଖାପାଖି 150 ୟୁନିଟ୍ର ଟାର୍ଗେଟ୍ ରଖିଛନ୍ତି। ବହୁତ ଉତ୍ସାହ ସହିତ ଯେଉଁ ବି ବ୍ଲଡ୍ ଡୋନର୍ସ ଅଛନ୍ତି, ସେ ବ୍ଲଡ୍ ଡୋନେସନ୍ କରୁଛନ୍ତି। ତ ତାଙ୍କୁ ମଧ୍ୟ ଦେଖିକି ବହୁତ ମୋଟିଭେଟେଡ୍ ଲାଗିଲା। ଆଜିର ସ୍ୱାଧୀନତା ଦିବସରେ ଏତିକି କହିବି କି ଆମେ ସମସ୍ତେ ମିଶିକି ସମ୍ବଲପୁରର କେମିତି ବିକାଶ ହେବ, ୟା ଉପରେ ଆମେ ଫୋକସ୍ କରିବା।
ହେଉଛି ବେଞ୍ଜୁରାଣୀ ବେହେରା, ସିଆରସିସି ବ୍ରୁକ୍ସିଲ କ୍ଲଷ୍ଟର। ମୋ ଅଣ୍ଡରରେ 10ଟି ସ୍କୁଲ ଅଛି ଆଉ ଏଇ ସାକ୍ଷୀ ଗୋପୀନାଥ ପିଏସ୍ଟି ମୋ ଅଣ୍ଡରରେ ଅଛି। ତ ଆଜି ଗୋଟିଏ ବହୁତ ହର୍ଷ ଉଲ୍ଲାସର ଦିନ। ଏହି ଦିନ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ଏଇଟା ଆମର ଜାତୀୟ ପର୍ବ ହିସାବରେ ପାଳନ କରାଯାଉଛି। ଆଉ କେତେ ଯେ ମହାନ ବ୍ୟକ୍ତି ଏହି ସ୍ୱାଧୀନତାକୁ ଲାଭ କରବାର୍ ଲାଗି ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଦେଇଛନ୍, ତାଙ୍କର ସ୍ମୃତିରେ ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଆମର ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ, ପାଳନର ଉଦ୍ଦେଶ୍ୟ। ତ ଆଉ ମୋର ଛୁଆମାନେ ସମସ୍ତେ ଆଜି କେତେ ଯେ ଖୁସି। ସେମାନେ ଆଜି ଗୋଟେ ସ୍ୱାଧୀନ ଭାରତର ପାଣି ପବନରେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛନ୍ ଆଉ ତାଙ୍କର ସ୍ୱାଧୀନତା ବୋଧକୁ ଅନୁଭବ କରୁଛନ୍।
संबलपुर ट्रक ओनर एसोसिएशन की तरफ से 78वें स्वाधीनता दिवस के ऊपर समस्त भारतवासियों को धन्यवाद देता हूँ, बहुत बहुत बधाई देता हूँ। और जो करोड़ों करोड़ों हमारे स्वतंत्रता सेनानी भारत के लिए बलिदान दिए हैं, उनको मैं पहले नमन करता हूँ। और मैं चाहता हूँ कि हमारे सब ट्रक मालिक, जिनका योगदान इस भारत के विकास में बहुत ज़्यादा है, वो सब खुश रहें, सब सुखी रहें और सबका काम बढ़िया से चले। जय हिंद।
ନା ମାଲା ଡାଇରେ, ମୁଁ ସାକ୍ଷୀ ଗୋପୀନାଥ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଜି ଦିନ ଆମର ଦେଶ ସ୍ୱାଧୀନତା ହେଇଥିଲା। 1947 ମସିହା ଅଗଷ୍ଟ 15 ଦିନ ଆମର ଭାରତ ସ୍ୱାଧୀନ ହେଇଥିଲା। ଏଇ ଦିବସକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ସବୁ ସ୍କୁଲ, ସବୁ କଲେଜ, ସବୁ ଇନଷ୍ଟିଚ୍ୟୁଟରେ ଆମେ ସବୁ ଏଇ ଦିବସ ପାଳନ କରାଯାଏ। ଆଜି ଅତିଥି ଭାବେ ଆମେ ତାଙ୍କୁ ଡାକିଥିଲୁ ଶିବ ବାରିକକୁ, ସେ ପତାକା ଉତ୍ତୋଳନ କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆମକୁ ସହଯୋଗ କରିଥିବା
78वां स्वतंत्र दिवस पे हमारे समस्त मालिक को मैं हार्दिक बधाई देता हूं और देशवासियों को भी, जो हमारे देशवासी सब सुख संपन्न रहे। हमारे समस्त गाड़ी मालिक, हमारे ड्राइवर, हेल्पर, मिस्त्री सब यहाँ आते हैं और कुछ माने हमारे जो यार दोस्त हैं, वो भी आते हैं यहाँ पे स्वतंत्र दिवस मनाने।
ନାଇଁ, ଆମେ ଆଜି ରାଷ୍ଟ୍ରର 78 ଇଣ୍ଡିପେଣ୍ଡେନ୍ସ ଡେରେ ଇଏ ଆଜି ବହୁତ ତାର ଆମେ ପାଳନ କରୁଛୁ। କୌଶଳ ବ୍ୟବସାୟୀ ସଂଘ ଆଉ Chamber of Commerce and Industry Sambalpur ସବୁ ପ୍ରତିବର୍ଷ ଇନେ ଆମର ଧ୍ୱଜାରୋହଣ ହେଉଛି। ଏଇଠି ଆମେ ଇଣ୍ଡିପେଣ୍ଡେନ୍ସ ବିଷୟରେ ନିଜ ଭିତରେ ଗୋଟେ ବାର୍ତ୍ତା କରୁଛୁ, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ। We also distribute sweets to friends and families and ସମସ୍ତଙ୍କୁ ଆମେ କହୁଛୁ, ତମେ ନିଜର ସବୁ ଅନୁଷ୍ଠାନରେ, ଘରରେ ଝଣ୍ଡାଟା ଆମେ ଲଗାବାର କଥା। ଏଇଟା ଆମ ରାଷ୍ଟ୍ରୀୟ ସମ୍ମାନର ଗୋଟେ ପ୍ରତୀକ ଅଛି and we really celebrate Independence Day to the true spirit.